ମତେ ବହୁତ କଷ୍ଟ ହେଇଥିଲା।
ଜନ୍ମଦିନ।
ଜନ୍ମଦିନ କାନ୍ଦୁନି।
ସେଇଭଳିଆ ପିନ୍ଧିଦିଅ।
ନା, ଏଟା ଉପରେ ପିନ୍ଧିବୁନି, ଭିତରେ। ବେଙ୍ଗଲୋର ଜିନିଷ ହେଇଛି, ଖୋଲାଯିବ। ତୁ ତୋ ନାଗି ଅପେକ୍ଷା ରହିଛି। ବେଙ୍ଗଲୋର ଜିନିଷ ହେଇଛି। ମାମୁନି ଦେଖନ୍ତୁ ବର୍ତ୍ତମାନ, ମାମୁନି ଇ କି ଘି ପିଠା ହେଲା ଏତେ ବଡ?
ତୋ ପାଇଁ ସ୍ପେଶାଲ।
ହଁ, ଡୁବନା ଦେଇ ଡାକିବ। ହଁ।
ବାପୁନି।
ଝିଅ ଗୁଡାକ ବାପୁନୁ ଦେଖୁନ ପରା।
ଜୁଆର ହେଇଥିବ ନା ଗୋଟେ କଣ ଦେଖାଯାଉଛି?
କଣ?
ତ କଣ ସେମିତି କରୁନି, ଭଲ ଭଲ ଅଛି ତମେ।
ହୁଁ, ଇଏ ହଉନି ବାଟ। ନାଲି ଚାକୁ ଘି ପିଠା, ଗ୍ୟାସ୍ ନ ହଉଛନ୍ତି ତ ରଗଡ଼ା ହବ।
ଆଉ ଗୋଟେ ନିମିକି ଦଉନୁ ନା।
ଫଳ ନିମିକି ଦେଲ, ଚାକୁ ନିମିକି। ହେଇ, ମୋ ବୋଉ ଗୋଟେ ନେଇଗଲା।
ଆଚ୍ଛା, ସତରେ ମୁଁ ଏତେ ବେଲା ବେଲି କରୁଥିଲି, ମୁଁ ତ
ଓ, କେହି ଖାଇନାହାନ୍ତି, ସେ କଳା ସବୁ ଅଛି, ଆଉ ଧଳା ନାହିଁ।
ତମ ନାତୁଣୀ ବା ସବୁ ନେଇଗଲେ।
ଆଜି ଆଜି ଏତିକି ଆଣ୍ଠେ ବାରୁଅ ରଖା ହେଇଛି।
ତମେ ଖାଇବ କଣ?
କିଏ ଆଜି ଦେଖିନେ ଖାଇହବ ନା।
ଓହୋ।
ଗୁଆ ଆଣିବୁ, ଚାରା ବସେଇ ଆଣୁଥିଲା।
କୋଉଠି?
ଫଣିଆ ଦେଖିନା, ବୁରେ ଗୁଆ ରହିଥିଲା।
ହଁ, ସେଇଟା ଆଣିଥାନ୍ତ।
ଗୁଆ ଗଛ ହେଇତା ତାଙ୍କର।
ହଁ, ତିନିଟା ଗୁଆ ଗଛ।
କହିବୁ ଫଣିଆ ହଜାର ଫୋନ କରି।
ଲୋ, ଇଏ ତେଲ କେତିକି ଅଛି?
ନା ନା, ତେଲ ନୁହେଁ, ମାନେ କଣ?
ଖାରୁଆ ଭଲ ଲାଗେନି, ଖାରୁଆ ଖାରୁଆ।
ବଢିଆ ଲାଗେ ସେଇଟା।
ଭଲ ଦଉନୁ, ବାଛିକି ଆଣିଲୁ କଳାଟା।
କଣ ଖୋଲା ଖୋଲି କରିବ କର।
ନା, ଖା, ବାସିବନି ଏଟା ପା। ତେଲଟା ଯୋଉ କଳା ପଡେ ଜାଣିଛୁ।
ହଉ, ତୁ ଖାଇଦବୁ ସେଟା ହେଲା। ଆ ଇଏ ସବୁ ଡାଇଟିଂ ମାନେ ଜାଣିପାରୁଥିବେ ଆପଣମାନେ ଯେ ଚା କୁ ନିମିକି।
Heavy dieting.
Heavy dieting.
ଆଚୁଆଲି ଏଇଟା କିନ୍ତୁ ଜମା ଭଲ ନୁହଁ, ଗ୍ୟାସର ଏଇଟା ହିଁ ମେନ୍ ମୂଳ। ମୋ ରାଣ ଭାଇ, ମୁଁ ସିନା ଖାଉ ସତ କଥା, କିନ୍ତୁ ଚା ସହିତ କେବେ ନିମିକି ଖାଆନ୍ତିନି।
ନିଜେ କାଦୁଅରେ ପଶି କହୁଛୁ ନା, କାଦୁଅ କାହିଁକି ଯାଉଛୁ, ଗୁଳା ଧୋଇତେ ପଡିବ।
ନା ନା, ସତ ମୁଁ ଲୋଭ ସିନା ଖାଇଦଉଛି।
ହଁ, ମୁଁ ଆଉ ମୁଁ କଣ କରୁଛି?
ଦେଖ, କାରଣ ଗ୍ୟାସ୍ ହେଲା, ସିଏ ଆମକୁ ଗ୍ୟାସ୍ କରେଇ ନା, ଆମେ ତାକୁ ଖାଇବା।
ଅଛି ନା ତାରି ଭାଗରୁ ଭାଗୁର ତୁ ଯାଉନୁ ଗୋଟେ ଆଣିବୁ।
କାହିଁକି ଲୋ ତା କତୁରୁ ଖାଇବ? ଖାଇ ଯାଉଥିଲି ସେପଟକୁ।
ବୋ, ଗ୍ୟାସ ଟା ବନ୍ଦ କରିଦବ ଦି।
କାହିଁକି କଣ କରୁଛୁ?
କାହିଁ କଣ, କିଛି ନାହିଁ।
ତମେ ବା ଗପ କହିବ, ସମସ୍ତେ ଶୁଣିବୁ।
ଆସୁବା ଅଟୋର ବେଗଟା।
କାହିଁକି ସିନା ଖୋଲା ଯିବ।
ସବୁ କଣ ଲଗେଜ ଆସିଥିଲା ନା?
ମୁଁ ନେଇକି ଆସ, ରହିଥା।
ଆଉ ଦିଟା ଆସୁଛି ବା। କାହାକୁ ଆଣିଲ ବା ଏଇଟା? ଏ ମାମୁନି ବର୍ତ୍ତମାନ ଲଗେଜ ନେଇକି ଆସିଗଲେ। ବେଙ୍ଗଲୋର ଆଇଲୁ ଡାଇରେକ୍ଟ ଏୟାରପୋର୍ଟ ତୁ ନେଇକି ଆଇଲୁ?
ନା ନା, ପୁରା ବେଙ୍ଗଲୋରୁ ନେଇକି ଆଇଲି।
ହୁଁ, ଓକେ, ଦେଖିବା ବର୍ତ୍ତମାନ କଣ ଆସିଛି ବେଙ୍ଗଲୋରୁ। ସମସ୍ତେ ଏକ୍ସାଇଟେଡ ଅଛନ୍ତି ଦେଖିବା ପାଇଁ। ଖାଇବ ଟିକେ ଘି ପିଠା। ମନ ଥିବ କାଳେ ଆଶା ଥିବ, ଆଶା ଆଶା ରହିଯିବ।
8 ଦିନ ହେଇଗଲା।
8 ଦିନ ହେଇଗଲା, ଲଗେଜ ଟା ଖୋଲା ହେଇପାରିଲାନି।
ତୋରି ପାଇଁ ତୁ ଘରେ ବୋଲି।
କେବଳ ହଁ ନା, ଓକେ। ମୁଁ ଯେହେତୁ ଫାର୍ମ ହାଉସରେ ଆଜି ଛୁଟି ଆଣିଛି, ମୋର ଆକ୍ଚୁଆଲି ଛୁଟି ହଉଥିଲାନି ପାସ୍, ଆଜି ପାସ୍ ହେଲା। ମାନେ ଗେଟଅପଟା ଦେଖିବୁନି ମୋର।
ମାନେ ତୁ କଣ ମାନେ ଗେଟଅପ୍ ନେଇଛି ବୋଲି କହୁଛି ଦେଖ।
ଛୁଦୁ ଆମେ ଦେଖିବାନି, ଆମେ ଆମ
ନେଇକି ଆସିବ।
ନା ନା, ସତ କହିବାକୁ ଗଲେ
ତ ମତେ ଆମେ ଦେଖେଇବୁନି।
ନା ନା, ସତ କହିବାକୁ ଗଲେ ମାନେ ମୁଁ ବର୍ତ୍ତମାନ ରେଡି ହେଇସାରିଛି, ଦୋକାନ ଯିମି ଏବେ। ଦୋକାନ ଆଜି କେତେ ଦିନ ପରେ, ମାସେ ପରେ ବୋଧେ ଯିମି।
ମାସେ ଖଣ୍ଡେ ହେଇଗଲାଣି, 15।
ମାସେ ପାଖାପାଖି ହେଇଗଲାଣି ଦୋକାନ ଯାଇନାହିଁ, ସେଥିପାଇଁ ରେଡି ହେଲି।
ବାପୁନି।
ତା ଭିତରେ ବି ଟାଇମ କାଟିଛି, ଲଗେଜ ଖୋଲାଯିବ। ଲଗେଜ ଖୋଲା ହେଇସାରିଲା ପରେ ବାହାରିବ। ତ ଚାଲ, ମୁଁ ଖୋଲୁଛି, ଆରମ୍ଭ କରୁଛି, ହଁ?
ତୋ ଅପେକ୍ଷା ରହିଛି 8।
ବାପୁନ କୁଆଡେ? ଲଗେଜ ଟା ବାସିଲା କି ସେପଟକୁ? ସମସ୍ତେ ଏକ୍ସାଇଟେଡ ଅଛନ୍ତି କଣ
ସେଟାରେ କିଛି ନାହିଁ।
ଏଇଟା ଖୁସି ମାର ବାह, ବଢିଆ ହେଇଛି।
ସ୍କୁଲ ନେଇକି ଯିବ ବୋଲି।
ଆଁ?
ଏଟା ହଉଛି
ଏଇଟା ହଉଛି ଲଗେଜ ର ପୁଡିଆ। ଲଗେଜ ନିଜେ ନିଜେ ତାର ଖାଉଛି ମଝିରେ ମଝିରେ।
ବାପୁନି, ପଳେଇ ଆସ।
ଏଇଟା ତ ସିଙ୍ଗାଣି ତ ଥଣ୍ଡା ହେଇଗଲା ନା କଣ?
ବାह, ଏବେ ଆଇଲା ମେନ୍ ବିଷୟ ଉପର କଥା। ରୁହ, ମୁଁ ଉପରେ ବସିକି ଦଉଛି ତମକୁ।
ଏଇଟା କାଢ।
କାହାର କଣ ଦରକାର ପଳେଇ ଆସ ଏପଟୁ, ପଛପଟୁ ପଳେଇ ଆସ, ମୁଁ ଦଉଛି।
ତୁ ଯେମିତି ନେଇକି ଆଇଥିଲୁ, ତୁ ଜାଣିଛୁ କୋଉଠି କାହାର କୋଉଟା।
ଆଖି ବୁଜିକି ଖୋଲିବା, ଯାହା ଯୋଉଟା ବାହାରିବ ଆଁ?
ବାପା ବାପା।
କାଇଁ ଏ ଖୋଲୁ ତାର ଯେ ଅନା।
ଏଇଟା କାହାର? ସର୍ବପ୍ରଥମ ଅନବକ୍ସିଂ ହେଇଛି।
ମାଉନର।
Leggings pant.
Pant ନା ସକ୍ସ ଲୋ?
ବଡ ବଡ କଲ।
ବୋଉ କୁଆଡେ?
ମାୟା।
ଗାଇ ପାରୁନି ଗୀତ, ଟୁଣୁ ଟୁଣୁ କରି ସାରିଦେଲା।
ଦେଖେନ, ଭଲ ହେଇଛି ନା ଆଣିଛି? ହୁଁ, ଭଲ ହେଇଛି ତ? ମେଲରେ ପିନ୍ଧିକି ବୁଲିବୁ। ନେକ୍ସଟ, ନେକ୍ସଟ, ନେକ୍ସଟ ଯିବା।
ଏଇଟା ମୋର କି?
ଏଇଟା।
ଜାନ, ଏଇଟା ବାପାଙ୍କୁ ପଚରା ଯାଉ। ନା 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 ନା, ଭାଇର ଆଉ ଗୋଟେ।
ତୁ ତାହେଲେ ସବୁ ଦେଖିଦେଇଛୁ।
ଏଇ ହ୍ୱାଇଟ ଟା।
ଏଇଟା କାର?
ଯାହା କହିଲେ ହବ ସେ।
ଯାହା କହିଲେ ହବ।
ବାପୁନକୁ ହବ ଏଇଟା। ବାପୁନ, ଆଉ ବାପୁନ ବା ଠିକ ହବ। ଦେଖୁନ, ବାପୁନ ଛୋଟ ବରଂ ହେଲାଣି। ବାପୁନ ଯଦି ଡେଙ୍ଗା ହେଲାଣି, ମୋ ସାଇଜ ତାକୁ ହବ। ଆଉ
ଅଛି ଅଛି, ଦେଖି ନିଅ।
ତୁ ତ କାଢୁଛୁ ସବୁବେଳେ।
ଏଇଟା, ଏଇଟା।
ତମର।
ନା।
ରାଜା ବାପାର ହେଇଯିବ।
ଏଇଟା କାର? ବାପାଙ୍କର।
ସେମିତି କରି ସେ ଶୁଙ୍ଗୁଛି।
ହବେ ନା?
ହଁ, ହେଇଯିବ।
ବହୁତ ବସିଛି ବାବା।
ତମେ ପତଳା ହବ, ଯୋଉଦିନ ପିନ୍ଧିବ।
ଛୋଟ ହବ।
ଛୋଟ ହବ।
ମୁଁ ତ କହୁଥିଲି ବଡ ହବ, ଏଟା କଣ ଏଡେ ଏଡେ ହେଇଯାଇଛି ମନୁଷ।
ଠିକ ହବ, ଠିକ ହବ। ତୁ କୋଉ ଡ୍ରେସଟା
ତମେ ଇଏ ଫାର୍ମ ହାଉସ କାମ ହଉଛି ଯୋଉ ଯିବ।
କୋଉ ବର୍ଷ 6 ମାସ ପିନ୍ଧୁଛୁ।
ହଁ, କୋଉ ଗୋଟେ ଦିନ ପିନ୍ଧୁଛୁ।
ଆଉ ଅପସନ ଅଛି ନା?
ଭରାତରେ ପିନ୍ଧିଦବ।
ଏଇ ତିନିଟା ହିଁ ଅପସନ ତା ଥିଲା।
ନା, ବାପୁନ ସେଇଟା ହବ କି?
ନା, ବାପୁନର ବି ଅପସନ ଅଛି।
ନା, ବାପୁନ ଯୋଉଟା ଧରିଥିଲେ ସେଇଟା ହବ କି? ସେଇଟା ବଡ।
ହଉନି। ଯୋଉଟା ନ ହଉଛି ଏଇଟା ଦେଖି ତୋର ଦେଖି ନେ।
ଚଳିବ, ଡେଲି ପିନ୍ଧା କରିଦେମି।
ତମେ ପତଳା ହେଇନେ ପିନ୍ଧିବ।
ପତଳା ହଉଛି ବା, ନିମିକି ଚା ଖାଇ ଦେଇଛି, ପତଳା ହେଇଯିବି।
ପିନ୍ଧିଦେଲ ବାପୁନର ଏଇଟା।
ନେକ୍ସଟ।
କୋଉଟା ନବ?
ବି ଇଏ କଣ ବି?
ଭିତରେ ଅଛି ଆହୁରି। କୋଉଟା ନବୁନି?
ହଁ, ଏଇଟା ବି ଅଛି। ଏଇଟା ତ ହବ ଯାହା।
ବାପୁନ ଦେଖା ତାର କୋଉଟା ନବ।
ବାପୁନ ଲେଇବା।
ଏଇଟା ବାପୁନର।
ଏଇଟା ବାପୁନର। ବାପୁନଙ୍କ ଏ ସବୁ ହଉଛି ନା?
ସେମିତି ନୁହେଁ, ମାନେ ଯୋଉଟା ହବ।
ଯୋଉଟା ନବ ନବୁ ପସନ୍ଦ।
ପସନ୍ଦ।
ୟା ଭିତରେ ତିନିଟା
ବାପୁନ ପ୍ୟାଣ୍ଟ।
ସେଇ ଦିଟା ବ୍ୟାଗ ବାପୁନ ଗୋଟେ ଟ୍ରାକ୍ଟର ନବୁ କି ଏଟା ନବୁ ଦେଖ।
ଏଟା ତିନିଟା ଡ୍ରେସ୍ ଅଛି ନା?
ଯୋଉଟା ଦେଖିନେ। ହଁ, ଯୋଉଟା ଦେଖିନେ।
ତିନିଟା ଅଛି ନା ଗୋଟେ?
ପୂର୍ଣ୍ଣିମା ଯାହାର ବଳିବ ରାଜା ଏଇନେ ପିନ୍ଧିବ।
ନା ନା, ତିନିଟା ଅଛି ନା, ଗୋଟେ ରାଜା ବାବାର, ଗୋଟେ ବାପୁନିଙ୍କର।
ସେଇଟା ରିଲ୍ସ ରେ ଭଲ ମାନିବ। ହଁ।
ଏଇଟା।
ବେନିୟନ ନବୁ?
ହଁ, ସେଟା ନବୁ। ତାର ଯୋଉଟା ନଉଛି ନବୁ। ଦିଟା ଦେଖା। ଏଇଟା।
ବେନିୟନ ଦେଖିବୁ କୋଉଟା, ଧଳାଟା ନବୁ କି ଏଟା?
ଧଳା ନବୁ ନା ଏଇଟା ନବୁ?
ଏଇଟା ହବ ନା?
ୟେସ୍, କାଲି ପୁରା ଏମିତି।
ପଳେଇ ଆଲ ତଳକୁ।
ଆମେ ପଇସା ଆମର କାଇଁ?
ଏଇଟା ତ ତୋର ବା। ପିନ୍ଧିଦବୁ ଏଇଟା କାଲି। କାଲି ପିନ୍ଧିକି ଆସିବୁ ଯେମିତି। ଖୁସି ମାରେ କିନ୍ତୁ କିଛି ଆସିନି।
ମୁଁ ଦେଖିଛି।
କଣ? ଚଡ଼ିଟା ଗଳି ପଇଲା ବୋଲି ଲୁଚେଇ ଦେଲୁ।
ଦେଖା ନା, ଦେଖା।
ଖୁସି ମା ଜଳିବ।
ଓ, ଏଇଟା ହେଇଛି ଖୁସିମାର।
ହଁ, ଏଇଟା ମାର, ସେଇଟା ଖୁସି ମାର।
ଏଇଟା ଖୁସିମା ତୋର।
ତାର ଏଇ ଦିଟା ଅଛି।
ରେଡି। ବାବାଲୋ, ଲେହେଙ୍ଗା।
ମେଲର ଖାଲି ଚିକିମିକି।
ଖୁସି ମା ଖାଲି ଜଳିବ।
ୱାଓ, ଆପ୍ରୋନ୍।
सबसे खुशी मा ପୁରା ବେଷ୍ଟ।
ସବୁଠୁ କେମିତି କହୁଛୁ କିନ୍ତୁ ମୁଁ ତ ବୁଝିପାରିବିନି।
ହେଁ।
ନେ ଖୁସି ମା।
କେମିତିଆ କହୁଛୁ ମୁଁ ବି ବୁଝିପାରିବିନି।
ରେଡି।
ବୁଝିପାରୁନି ଦେଖା।
ଏଇଟା।
ଲୁନା ଦେଇ ଭାବୁଛି ତାର କେତେବେଳେ ଆସିବ।
ତୁ ଟିକେ ଅଧିକ ଭାବି ଦଉଛୁ।
ଏଇଟା କାର ଲେଗିନ୍ସ ପ୍ୟାଣ୍ଟ।
ତାଙ୍କର ଦି ଜଣଙ୍କର
ସବୁ ସମାନ।
ଏଇଟା କାହାର?
ଯିଏ ଯୋଉଟା ତାର।
ମାମୁନର।
ରୁନା ହେଇଛି, ଦି ତିନି ହଳ ହେଇଛି, ଗୋଟେ ଯିଏ
ହଁ।
ବଡ ହଉନି।
ହଉନି। ସୂତା ଅଛି, ଅଛି, ତା ଦେହରେ ସୂତା ଥିଲା ଏଇ ବା।
ଏଇଟା ମାମୁନର।
ଏଇଟା ସୂତା।
ମାନେ ଏଇଟା ତାର କଣ ଫ୍ରକ୍ ଉପର?
ଏଇଟା ଧୀରେ ଖୋଲା।
ବାह, ଏଇଟା ତ ମେନ୍ଦର ଠିକ ପିନ୍ଧିବ। ଏ ଯାତ୍ରା ହବ, ଆଗ ଯାଇ ବସିବ ନା, ବଢିଆ ହେଇଛି କିନ୍ତୁ ଏଇଟା। ୟା ସହିତ ପ୍ଲାଜୋ ପ୍ୟାଣ୍ଟ ପିନ୍ଧିବ।
ଅଛି ପ୍ୟାଣ୍ଟ ଖୋଲୁନୁ।
ହଁ।
ତାର କାଇଁ?
ହଁ।
ଓଇ ତ ଆସ୍ତେ ଆସ୍ତେ ବାହାରୁଛି।
ରେଡି। ଏଇ ପ୍ୟାଣ୍ଟ ସହିତ ସେ ଟପ୍ ପିନ୍ଧିବ। ନା, ଏଇଟା ବଡ ନା।
ଲୋ ଧନ, ସାଇଜ କରି ଭା ନେଇକି ପଳେଇ, ତାର ନେଇକି ପଳେଇଲାଣି।
ପଡିବୁ ପଡିବୁ।
ରୁନା, ତୋର ଏଇଟା ଠିକ ହବ। ଇଏ ସୁତୁଲି କୋଉଠୁ ବାହାରିଲା?
ମାନେ ୟା ଦେହରେ ଏଇଟା ସେଟିଂ।
ଓହୋ।
ପ୍ୟାଣ୍ଟ ପାଇଁ ୟାର।
ୟା ପ୍ୟାଣ୍ଟ।
ସେଟିଂ ସେଇଭଳିଆ ପିନ୍ଧିବ।
ତା ଟପ୍, ତା ପ୍ୟାଣ୍ଟ। ଆଁ? ଏ ତମର କଣ ଅଧିକା ଡ୍ରେସ୍ ସବୁ? କେତେ ହଳ ବି ବଢିଆ ହେଇଛି ଏଇଟା।
ଶୀଘ୍ର ପଠେଇଦେ।
ଏଇଟା ମୋ ପାଇଁ ଆସିଛି କି? ହଁ, ଜାଣି ନା।
ମାନି ଏଇଟା ବିଲ୍ ଗୋଟେ ଗୋଟେ କରିଦେବା ଆମେ ପିନ୍ଧି।
ନା ପାଇଁ।
ଏଇ ଆଙ୍କ ଭିତରୁ ରୁନା ଦେଇ ନବ।
45 ଏଇଟା ହବ ଠିକ। ପ୍ୟାଣ୍ଟ ପିନ୍ଧ।
ଖାଲି ପ୍ୟାଣ୍ଟଟା।
ପ୍ୟାଣ୍ଟ ଆଉ ଟପ୍।
ପିନ୍ଧିବି ନା?
ହଁ।
ପିନ୍ଧେ।
ରେଡି।
ମୁଁ ଏଇଟା ପିନ୍ଧିନେ ସିନା ଟୁପୁ ନାହିଁ।
ଖାଲି ଏଇଟା ପିନ୍ଧି, ସୁବିଧା ପିନ୍ଧି।
ଖାଲି ଏଇଟା।
ଓ, ଏଇଟା ହଉଛି ପଞ୍ଚାଳି ମୋର। ନେ, ଦେ। ହବ ଏଇଟା ପିନ୍ଧିକି। ନା, ଏଟା ଉପରେ ପିନ୍ଧିବୁନି, ଭିତରେ।
ସରିଗଲା।
ଗେଞ୍ଜି ଆଉ ବାପାଙ୍କର ସବୁ ରହିଛି ଆଉ। ମିଠା ପିଠା ରହିଛି ନା କଣ?
ତମକୁ ଖାଇବି ବୋଲି।
ଏଇଥିରେ କଣ ଚେନା ଚେନା କଣ ବି?
ଗୋଟା ମସଲା।
ଓକେ, ସମସ୍ତଙ୍କର ଗିଫ୍ଟ ମିଳିଗଲା ତ ମୋର।
ରୁନା ଦେଇ ତାର ଦେଖି ଜାଣି ନବ ଆଉ।
ରୁନା ମାମୁନିଙ୍କର ତାଙ୍କର।
ତା ଉପରେ ପିନ୍ଧି।
ଏଟା ଡିଜାଇନ ଦେଖାଯାଉଛି।
ଲାଗୁଛି ନା ନାଇଁ? ସ୍ମାର୍ଟ ଲାଗୁଛି ନା ନାଇଁ?
ହଁ, ଧାନ।
ବାପା ଆଣିଛନ୍ତି ମାନେ ସ୍ମାର୍ଟ ତ ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡି ସମସ୍ତଙ୍କର। ଆଉଥରେ ହେଇଗଲା ପଢୁମା ଅଷ୍ଟମୀ। ବେଙ୍ଗଲୋର ବାପା ଆଣିଥିବା ପଢୁମା ଅଷ୍ଟମୀ ଆଉଥରେ ଆମର ହେଇଗଲା। ମାନେ ପଢୁମା ଅଷ୍ଟମୀ ତ ବାପା ବୋଉ ଆଣିଥିଲେ, ଏଇଟା ବର୍ତ୍ତମାନ ମଝିଆ ବାପା ଆଣିଲେ, ସମସ୍ତେ ମେଳନକୁ ପିନ୍ଧିବେ ଆଉ।
ତୁ ଖୋଲିଦେ।
ତ ପିନ୍ଧେ।
ତୋର ଏଇଟା ହେଇଛି ଫାଷ୍ଟ।
ମୁଁ ଏଇଟା କାମ ବଢେଇ ଦେବି 2 ଦିନ।
ତୋର ନୂଆ ଯେତିକି ଫାଷ୍ଟ ଫାଷ୍ଟ ପିନ୍ଧି କାଟି ଦବୁ।
ମାନେ ମୋର କିଛି ନାହିଁ, ମାନେ ବାହାରକୁ ଯିବା ଯା, ଘରେ ସେଇଆ, ଆଉ କଣ କରିବୁ?
ତୁ ଆଗେ ଯାଉନୁ ମାନେ ଭାଇ ଛାନିଆ ହେଲେଣି।
ଭାଇ ଛାନିଆ ହେଲେଣି ସତର ବା ଛାନିଆ ହେଲାଣି ମା, ତୁ ଯା ଜଲ୍ଦି।
ଖରାବେଳେ ଭାତ ନେଇଗଲେ ମୁଁ ବସିକି ରହିଲି, ସେ ଖାଇସାରିଲା ପରେ ମୁଁ ଆଇଲି। ପୁଣି ସନ୍ଧ୍ୟା ଚା ନେବେନି, ପିଇ ସାରିଲା ପରେ ନେଇଯାଏ।
ନା ଲୋ, ତୁ ଗଲେ ହଗେଇବୁ। ହଁ ନା, 2 ଦିନ ଥରେ ହବା।
ନେଇ କଣ ଲାଗେ?
ଟାଇମ୍ କେତେଟା ହେଲାଣି ଲୋ? ଯିମି ଦୋକାନ। 7:30 ହେଲାଣି। ଏ ଭଗବାନ!
ଏଇଠୁ ଏତିକି।
ଚଷମା କାଇଁ?
ଏଇଟା ଥିଲା ବା ଚଷମାଟା।
ସେ ବା ଧରିଥିଲା।
ଏଇ ରହୁଛି କୋଉଠି?
ହଁ, ଏଇ।
ସତର କୁହ ଲୋ, ଏଇଟା ରୁଚେଇଛି ଏତେ ଇଏ।
ଏତେ ଇଏ ବା ଦେଖା ହଉଛି ଭାଇ।
ମୁଁ ଆକ୍ଚୁଆଲି ସତ କଥା, ଏମିତି କିଛି କେହି ମାର୍କେଟରେ ମତେ ଚିହ୍ନି ପାରିବେନି ନା?
ନା, କିଛି ପାରିବେନି।
ଆଁ?
ମାସ୍କ ବାନ୍ଧ।
ଟୋପିଟା ପିନ୍ଧେଇ ଗନେ ଆଉ ଜାଣିପାରିବେନି।
ତୁଣ୍ଡି।
କେମିତି ଲାଗୁଛି ମୁଁ?
ତମେ ତୁ ଚାହୁଁଛୁ ଲୋକ ଚିହ୍ନି ପାରନ୍ତୁ ନା କଣ?
ନା, କହିଲି ଯେ ମାନେ ଚିହ୍ନିଛନ୍ତି ମାନେ ମାନେ କରିଦେନେ, ମାନେ ନା ଚିହ୍ନି ପାରିବେନି କାହିଁ, ସଡନ ଉପରେ ଭାବିବି କେବେ ଟୋପି ପିନ୍ଧେନି, ସିଏ ନୁହେଁ ବୋଧେ।
ପୁରା ସାନ ବଡ।
ତ ଏମିତି ଗୋଟେ ଫିଲିଙ୍ଗସ ରହିବ ଆଉ।
ଟୋପି ପିନ୍ଧିଲେ ଚୁଟି
ହଁ, ଚୁଟି ପିନ୍ଧିନେ, ହଁ, ଚୁଟି ପିନ୍ଧିବି, ଚୁଟି ପିନ୍ଧିବି।
ସବୁବେଳେ କଥା ସେଇଟା ଭଲ।
ଓକେ, ଚାଲ।
Bye bye, good night. ଖରିକି ଘିନି ଆସିବ।
ପାଗଳ ହେଇ ତୁ ରଖିଥା ଏଇଟା। ରଙ୍ଗ ଖେଳିଦିନ ପଦାକୁ ଯିବୁ, ଯେତିକି ପତିରି ଥିବ ପଦାରେ ସବୁ ନେଇ ପଳେଇ ଆସିବୁ।
ତ ମା ଜାଳିବେ।
ମୁଁ ଜାଳିବି ଏଇଟାର ତଳଟାର ପିଣ୍ଟୁ।
ତୁ କଣ ପିନ୍ଧିଦେଲୁ?
ତଳରେ ଯେତିକି ପତିରି ଥିବ ପଳେଇ ଆସିବ ନା।
ଟିକେ ଘୁରି ଜାନି, ଟିକେ ଘୁରି ଜାନି।
ଚାବି ରଖୁନା ଗୋଟେ ଗାଡି ଚାବି
ପ୍ରୟାସ ଗୋଟେ ଆମେ ଡ୍ରେସ୍ ଆଣିଥିଲା ନା?
ହଁ, ଉତୁରିଟା ଆଉ କାହିଁ ପକଉଛୁ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ, ମିସ୍ତ୍ରୀ ଭାଇ ଆମେ ଯାଉଛୁ ବୁଲିବା ପାଇଁ, ତାଙ୍କୁ ନେଇକି ଯାଉଛୁ ଭଦ୍ରକ, ଆଉ ତା ସହିତ ମୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଦୋକାନରେ, ଆଉ ଚିତ୍ତ ଏପଟେ କଫି ଫଫି ବ୍ୟବସ୍ଥା କରିସାରିଲାଣି। Happy birthday to you. କ'ଣ ତୁ ଚାକିରି ମାକିରି କରିକି ପୁରା ଦେଖ, ତୋ ପାଇଁ ସ୍ପେଶାଲ ନାଁ ଲେଖା ହେଇଛି।
କଣ ଭାଇ?
ପଢୁନୁ।
ଦାସ ଝିଅ।
ହଁ, ସେ ଦାସ ଝିଅ ପା।
ତମରି କତିକି ଯିବ।
ଭାଇ।
କେତେବେଳେ ବି ଫାଟି ଯାଏ। Happy
birthday to you, happy birthday to you, birthday to you.
ପୂର୍ବତନ ଦଳର ଅଧିନାୟକ, ଯାହାକି ଏବେ ସେ
ନା କୋଉଥିରେ ଅଛନ୍ତି?
ଏବେ ସେ ଦଳ ଚେଞ୍ଜ
ଦଳ
ରିଟାର୍ନ ନେଇଯାଇଛନ୍ତି।
ଅବସର, କିନ୍ତୁ ପେନସନ ଅଛି।
ପେନସନ ସିଷ୍ଟମ ଅଛି ଦେଖ।
ନା, ପିଏଫ ଟା ଥିଲା ବୋଲି ଖୁସି ମୋବାଇଲ ଏବେ ବି ତାର ନାଁଟା ଅଛି। ସେ କିନ୍ତୁ ଏବେ ଜବ୍ ଛାଡିକି ନର୍ସ ହେଇଗଲାଣି।
ଏବେ ଚିରପାଡ଼।
ଯାହା ବି ହଉ, ତାର ଆଜି ଜନ୍ମଦିନ ଥିଲା, ସେଲିବ୍ରେସନ ହେଲା।
ଆପଣ ବି ଠିକ ଟାଇମରେ ଆସି ପହଞ୍ଚିଲେ, ଆପଣ ବି ମାନେ ଅଶେଷ ଅଶେଷ ଧନ୍ୟବାଦ।
ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବେ ସେ କେତେ ଖୁସି ଅଛନ୍ତି।
ଠିକ କଥା।
ସେଥିପାଇଁ ଆଖିରେ ଲେନ୍ସ ଲଗେଇ ଆସିଛନ୍ତି। ପିତ୍ତ ବୋଧେ ନେଶା ନେଶି କର।
ଆଉ କିଏ ଭିତରେ?
ପିତ୍ତ।
କେତେ ଖୁସି ଅଛି କୋଉ ଜନ୍ମଦିନ?
କାଲି ନେଇଥିଲା ସେ।
ବହୁତ ଖୁସି।
ଚିତ୍ତ।
ଗଲା ପରେ ବି ଏଠି ବହୁତ ଭଲ ପାଇବା ସମସ୍ତଙ୍କୁ ମିଳିଛି। ମୁଁ ଫାଷ୍ଟ ମତେ କେହି ବି ଭାଇ କଥା ହେଇନଥିଲି, ଯୋଉଟାକି ମତେ ବହୁତ କଷ୍ଟ ହେଇଥିଲା।
ଜନ୍ମଦିନ।
ଜନ୍ମଦିନ କାନ୍ଦ।
ହଉ ଛାଡ଼।
ଆଜି ସବୁ ରାଗଟା।
ମୁଁ ବୁଝିପାରେନି, ଜନ୍ମଦିନ ଆସିଲେ ସମସ୍ତେ କାନ୍ଦନ୍ତି।
ଆଜି ସବୁ ରାଗଟା ସବୁ।
ହଉ ଛାଡ଼, ସେଇ ଖୁସିରେ ଆଉ ଗୋଟେ ତୁ
ଚକୋଲେଟ, ଚକୋଲେଟ, ଚକୋଲେଟ।
ତୁ ଅଲଗା, ଏ ଭାଇ କତିରେ ଫୁଲ।
ଆଜି ଦିଲ की भड़ास निकल गया।
ଭାଇ ଜିତିଗଲା।
ଭାଇ ଜିତିଗଲା, ଠିକ କଥା, ଭାଇ ଜିତିଗଲା।
ଭାଇ ଜିତିଗଲା।
ଆଉ ସେ ଏଠି ରହିକି ଯାଇଛି, କିନ୍ତୁ ତା ପ୍ରତି ଭଲ ପାଇବା କାହାର କମି ନାହିଁ। ଆଉ ତାର ବି ସେତିକି ଭଲ ପାଇବା ଅଛି। ଆଜି ଜନ୍ମଦିନରେ ସେ ବି ଆସି ଡକା ହେଇଛି ତାକୁ ସ୍ପେଶାଲ।
ଦାସ ଝିଅ।
ମଉସାର ଆକ୍ଚୁଆଲ।
ମାନେ ଆକ୍ଚୁଆଲି ତା ନାଁରେ ବି ଭାଇ ଆଜି ଗାୟତ୍ରୀ ବାରିକି ବି ଜଣେ 400 ପ୍ରୋ ନେଇଯାଇଛି ଭିଭୋ। ଆମେ କହିଲୁ ଇଏ କିଏ ଗାୟତ୍ରୀ ହେଲା?
ମୁଁ ଯେତେ ଡାକିଲି ଗାୟତ୍ରୀ, ସିଏ ମ୍ୟାଡାମ ଶୁଣୁଛନ୍ତି ଆଜ୍ଞା ନା ଆପଣଙ୍କ ନାଁ ଗାୟତ୍ରୀ ନା? ହଁ, ମୋ ନାଁ ବି ଗାୟତ୍ରୀ।
ହଉ, ସେଇ ଖୁସିରେ ଆଉ ଗୋଟେ।
ସବୁ ସବୁ କହିଦେବୁ।
ନନାକୁ ଟିକେ ବଡ ପିସ୍ ଟେ ଦିଅ।
ନନା କୁଳେଇବନି।
ନନା ତମେ ନିଅ। ହଁ, ନିଅ, ନିଅ।
ଭାଇ ଆକ୍ଚୁଆଲି ଜାଣିଛନ୍ ନା ଯେ ଏବେ ନନାଙ୍କ ପେଟକୁ ଦେଖିଛନ୍ ନା?
ନନା କମିଗଲାଣି କଣ?
ନା ନା, ଆହୁରି ଅଧିକା।
କମିଗଲା କହିଲେ।
କମା ମେସିନ୍ ଗୋଟେ ଆଣିଛି, ଏ ବଡ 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 ହଉଛି।
ହଁ, ସତରେ ମେସିନ୍ ଆଣିଛନ୍ତି।
କମିଗଲା ଆଉ। ଗଲା, ତା ମେକଅପ୍ ଟା ନଷ୍ଟ କଲା।
ଏ ଯୋଉ 5000 ଦେଇ ଯୋଉ ମେକଅପ୍ କରିଥିଲୁ ନା, ମେକଅପ୍ ନଷ୍ଟ ହେଲା। କଣ କଲା ସେ ଆମକୁ?
ଯାହା କ୍ରିମ ଲଗେଇଥିଲା ଏ ଗଲାରେ ଆଇଫୋନ।
ଏ ଆଇଫୋନ ଗଡ଼ି ପଇଲା, ଆଇଫୋନ ଗଡ଼ି ପଇଲା।
ଗଲା ତ କେତେ।
ଆକ୍ଚୁଆଲି ମେକଅପ୍ ନେଲା ପରେ ଗାୟତ୍ରୀ ଭଲ ଦେଖାଯାଉଛି ଏବେ। ଏବେ ଭଲ ଦେଖାଯାଉଛି ଭାଇ, ସତ କଥା।
ସେ କଲର ରହିବନି।
ଆଜ୍ଞା।
ମିନିଟା
ମେକ୍ ମିନି।
ଇଏରେ କନେକ୍ଟ କରି ଚଲେଇବନି ମନିଟର ବଢ଼ିଆ ଦେଖା।
ଚାଲିଲି।
ପଳେଇବେ ମାନେ ଏତେ ଦିନ ପରେ ଆସିଲେ ପୁଣି ସାଙ୍ଗେ ସାଙ୍ଗେ ପଳେଇବେ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ସେଇଭଳିଆ ଲୋକ ରାସ୍ତାଘାଟ ଲୋକ ଦୌଡ଼ିବେ।
ସେଇଭଳିଆ ଘରକୁ
କୁକୁର ଭୁକି ଅଛି।
ଲୋକ ଦୌଡ଼ି ପଳେଇବେ।
ବର୍ତ୍ତମାନ ଆମେ ଟିକେ ପିଇବା ଏଠି ମଟର ସୁପ୍। ପିଇ ସାରି ତାପରେ ବାହାରିବା। ତ କଞ୍ଚା ଲଙ୍କା ଦଳା ହେଇଗଲାଣି, କଞ୍ଚା ଲଙ୍କା ଲେମ୍ବୁ ପଡ଼ିକି ବହୁତ ଦିନ ପରେ ଆଜି ଟିକେ ସୁପ୍ ପିଇବା। ଆଉ ମିସ୍ତ୍ରୀ, କ'ଣ ଖାଇଲ? ଚିକେନର କ'ଣ ଖାଇଲ? ଚିକେନ କିମ୍ମା। ମିସ୍ତ୍ରୀ ଖାଇଲେ ଚିକେନ ସୁରମା ଖାଇସାରିଛନ୍ତି। ଆମେ ଟିକେ ଭେଜ୍ ଆଜି ଆମର ମଟର ସୁପ୍ ପିଇକି ବାହାରିବା। ଆଉ ବର୍ତ୍ତମାନ ପଡ଼ିଗଲା କଞ୍ଚା ଲଙ୍କା, ଲୁଣ, ଲେମ୍ବୁ ଦଳା ହେଇଗଲା ନା ଲେମ୍ବୁ ପଡ଼ିଗଲା, ତାପରେ ଟିକେ ତେନ୍ତୁଳି ପଡ଼ିଲା ଆଉ ଧନିଆ ପତ୍ର, ଧନିଆ ପତ୍ର, ଆମ୍ବ ଅଦା। ବର୍ତ୍ତମାନ ମଉସା ପକେଇଲେଣି ପୁଦିନା ଚଟଣି।
ହେଲାଣି ଆଉ ଆମେ ଘରକୁ ଯିବୁ ନା।
ବର୍ତ୍ତମାନ ଆମର ଆଳୁ ପୁରା ଦଳା ହେଇଗଲା, ତାପରେ ମଟର ପାଣି ପଡ଼ିଗଲା, ତାପରେ ନବା ମଟର ସୁପ୍ର ମଜା। ଆଉ ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତି ହେଇଛି। ପୁରା ସ୍ପେଶାଲ ରେଡି।